ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା କିଏ ଦେଖୁଛି ଯେ। ପ୍ରସଙ୍ଗର ଶୀର୍ଷକ ହେଲା କିଏ ଦେଖୁଛି ଯେ। ଲୋକମାନେ ଏ ପ୍ରକାର କହିବାର ଆମେ ଅନେକ ଥର ଶୁଣିଛୁ। ଗୁଡ଼ିଏ କାର୍ଯ୍ୟ କରି ପକାନ୍ତି, ଗୁଡ଼ିଏ ଭୁଲ କରି ପକାନ୍ତି, ଅସାଧୁ କାର୍ଯ୍ୟ କରନ୍ତି, ଅସଙ୍ଗତ କାର୍ଯ୍ୟ ଲିପ୍ତ ରୁହନ୍ତି, ଆଉ ଶେଷରେ ଗୋଟେ କଥା କୁହନ୍ତି, କିଏ ଦେଖୁଛି ଯେ। ଏଇ ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରିୟ ବନ୍ଧୁ, ଆପଣଙ୍କୁ ହୁଏତ କେହି ଦେଖୁନାହାନ୍ତି, ଆପଣ ଯାହା କରୁଛନ୍ତି ହୁଏତ କେହି ଦେଖୁନାହାନ୍ତି। ଆମେ ଯେମିତି କହୁଛେ କିଏ ଦେଖୁଛି ଯେ, ହୁଏତ ମୋ ବାପା ଦେଖୁନାହାନ୍ତି, ମୋ ମା ଦେଖୁନାହାନ୍ତି, ମୋ ବଡ଼ ଭାଇ ଦିଦି ଦେଖୁନାହାନ୍ତି, ମୋର ପରିବାର ଲୋକ କେହି ଦେଖୁନାହାନ୍ତି, ମୋ ସ୍ୱାମୀ ବା ସ୍ତ୍ରୀ ଦେଖୁନାହାନ୍ତି, ମୋର ମଣ୍ଡଳୀର ବିଶ୍ୱାସୀ ଦେଖୁନାହାନ୍ତି, କିନ୍ତୁ ପ୍ରଭୁ ଆଉ ଦେଖୁନାହାନ୍ତି କି? ପଢ଼ିବା ଗୋଟେ ପଦ, ହିତୋପଦେଶ 15 ପର୍ବ 3 ପଦ। ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକକୁ ନିରୀକ୍ଷଣ କରେ। ଏ ସ୍ଥାନ ଲେଖାଯାଏ, ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଆଉ ଉତ୍ତମ ଲୋକକୁ ନିରୀକ୍ଷଣ କରେ। ପ୍ରଭୁଙ୍କର ଚକ୍ଷୁ ସମସ୍ତଙ୍କୁ ଦେଖୁଛି, ପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ। ଆମେ ଯେ କହୁଛୁ ନା ମୋତେ କିଏ ଦେଖୁଛି ଯେ, ହୁଏତ ଆପଣଙ୍କୁ କେହି ଦେଖୁନାହାନ୍ତି, କିନ୍ତୁ ଯିଏ ଦେଖିବା କଥା ସିଏ ଦେଖୁଛନ୍ତି। ଯାହାଙ୍କର ଦୃଷ୍ଟିରୁ ଆପଣ କେବେ ଲୁଚି ପାରିବେ ନାହିଁ। ପୃଥିବୀର ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣ ଯେଉଁଠି ବି ରହିବେ ରୁହନ୍ତୁ, କିନ୍ତୁ ମନେ ରଖିଥାନ୍ତୁ ଯେ ଆପଣଙ୍କୁ ଜଣେ ଦେଖୁଛନ୍ତି, ସବୁବେଳେ ସେ ଆପଣଙ୍କୁ ନିରୀକ୍ଷଣ କରୁଛନ୍ତି। ଆପଣ ଏ ପ୍ରକାର କହିବା ଛାଡ଼ି ଦିଅନ୍ତୁ ଯେ କିଏ ଦେଖୁଛି ଯେ। ଆପଣଙ୍କୁ କିଏ ଦେଖୁ ବା ନ ଦେଖୁ, ଆପଣଙ୍କୁ ପ୍ରଭୁ ଦେଖୁଛନ୍ତି। ଯିରିମିୟ ତାର 23 ପର୍ବ ତାର 23 ପଦ ଆଉ 24 ପଦ। ଯିରିମିୟ 23:23 ଆଉ 24 ଲେଖାଯାଉଛି, ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନୋହୁଁ? ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କେହି ଆପଣଙ୍କୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟବ୍ୟାପୀ ନଥାଉ? ଅଣ୍ଡରଲାଇନ୍ କରିଥାନ୍ତୁ, ବହୁତ କାମରେ ଆସିବ। ସଦାପ୍ରଭୁ କହନ୍ତି, କ'ଣ କହନ୍ତି? ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନୁହଁ? ମୁଁ କ'ଣ ପାଖରେ ଥିଲେ ହିଁ ପରମେଶ୍ୱର କି? ମୁଁ ଦୂରରେ ଥିଲେ ପରମେଶ୍ୱର ନୁହେଁ କି? ମୁଁ ପାଖରେ ଥିଲେ ହିଁ ଡରିବ କି? ଅନେକ ଲୋକଙ୍କୁ ଦେଖିବେ, ସେମାନେ ଚର୍ଚ୍ଚ ଆସିବା ସମୟରେ, ପ୍ରାର୍ଥନାରେ ବସିବା ସମୟରେ ସେମାନେ ପ୍ରଭୁଙ୍କୁ ବହୁତ ଭୟଭକ୍ତି କରନ୍ତି ଆଉ କୁହନ୍ତି ପ୍ରଭୁଙ୍କୁ ଭୟ କରିବା ଦରକାର, ଏଠି ପ୍ରଭୁଙ୍କର ଉପସ୍ଥିତି ଅଛି। କିନ୍ତୁ ଆପଣ ମୋତେ କୁହନ୍ତୁ, ଏମିତି କେଉଁ ଜାଗା ଅଛି ଯେଉଁଠି ପ୍ରଭୁ ନାହାନ୍ତି? ଲେଖାଯାଏ, ସଦାପ୍ରଭୁ କହନ୍ତି, ଆମେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କେହି ଆପଣଙ୍କୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟବ୍ୟାପୀ ନଥାଉ? ପ୍ରଭୁ କହିବା ପାଇଁ ଚାହାନ୍ତି ଯେ ଏମିତି କେଉଁ ଜାଗା ଅଛି ଯେଉଁଠି ମୁଁ ଦେଖି ନପାରେ? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କ ଜୀବନରେ ଟିକେ ସମୀକ୍ଷା କରିକି ଦେଖନ୍ତୁ, ଆପଣ ଯାହା ସବୁ କରୁଛନ୍ତି ସେଗୁଡ଼ାକ ହୁଏତ ଅନ୍ୟ କେହି ଦେଖୁନାହାନ୍ତି, କିନ୍ତୁ ଯିଏ ଦେଖିବା କଥା ସିଏ ଦେଖୁଛନ୍ତି, ସିଏ ଦେଖୁଛନ୍ତି। ଆଉ ଲେଖାଯାଉଛି ଏବ୍ରୀ ତାର 4 ପର୍ବ 13 ପଦରେ, ଏବ୍ରୀ 4 ପର୍ବ 13 ପଦ ଲେଖାଯାଏ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ପ୍ରଭୁଙ୍କ ଦୃଷ୍ଟିରେ ଆପଣ ମୁଁ ପୃଥିବୀରେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ସେ ଲୁକାୟିତ ନୁହେଁ। ଯେ ଆପଣଙ୍କ ମୋର ବିଚାର କରିବେ, ସେ ସବୁ ଦେଖନ୍ତି, ସେ ସବୁ ଦେଖନ୍ତି। ତେଣୁ ଆପଣ ଏଇ କଥା ଆଉ କୁହନ୍ତୁ ନାହିଁ ଯେ ମୋତେ କିଏ ଦେଖୁଛି ଯେ। ଅନେକ ଭାବନ୍ତି ଯେ ମୋତେ କେହି ଦେଖୁନାହାନ୍ତି, ମୁଁ ଯାହା କରୁଛି କେହି ଜାଣୁନାହାନ୍ତି। ବେଳେବେଳେ କୁହନ୍ତି, କିଏ କହିଲେ କିଏ ଦେଖିଲା, କିଏ ଦେଖିଲା, ମୁଁ ସେଟା କଲି ବୋଲି କିଏ ଦେଖିଲା, କିଏ ସାକ୍ଷୀ ଦେବ, କିଏ ପ୍ରମାଣ ଦେବ? ବେଳେବେଳେ ଆମେ ଭୁଲ କରିକି ସତ ଜିଭା ହେଇଯାଉ, ଲୋକମାନଙ୍କୁ ଦବାଇ ଦେଇଥାଉ, ଧମକାଇ ଦେଇଥାଉ, ଆଉ ଦିନେ ସେମିତି କହିବ ନାହିଁ ଦେଖ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ହୁଏତ ଅନ୍ୟମାନଙ୍କୁ ବୋକା ବନେଇ ଦେଇପାରିବେ, କିନ୍ତୁ ପ୍ରଭୁଙ୍କୁ ବୋକା ବନେଇ ପାରିବେ ନାହିଁ। ଲେଖାଯାଉଛି କ'ଣ? ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ ଯେ ଆଜିର ବାକ୍ୟ ପ୍ରମାଣେ ଆପଣଙ୍କୁ ଆପଣ ପରୀକ୍ଷା କରି ଦେଖନ୍ତୁ, ନିଜକୁ ନିଜେ ପରୀକ୍ଷା କରି ଦେଖନ୍ତୁ, ନିଜକୁ ନିଜେ ସମୀକ୍ଷା କରି ଦେଖନ୍ତୁ, ମୁଁ କ'ଣ ଏ ପ୍ରକାର କିଛି କରି ପକାଉଛି ଯେ ପ୍ରଭୁ ଦେଖୁନାହାନ୍ତି ବୋଲି? ଅନେକ ଥର ଆମେ ସେ ପ୍ରକାର ଭାବୁ ଯେ ମୋତେ କେହି ଦେଖୁନାହାନ୍ତି। ଗୀତ 139 ଲେଖାଯାଉଛି, ତାର ପ୍ରଥମ 3 ପଦ, ହେ ସଦାପ୍ରଭୁ, ତୁମେ ମୋର ଅନୁସନ୍ଧାନ କରିଅଛ, ମୋର ପରିଚୟ ନେଇଅଛ। ସେ ମୋତେ ଅନୁସନ୍ଧାନ କରିଛନ୍ତି। ମୁଁ ହଜାର ଲୋକ ଭିଡ଼ ଭିତରେ ଥାଏ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭିତରେ ଥାଏ, ସେ ମୋର ଅନୁସନ୍ଧାନ କରିଛନ୍ତି, ସେ ମୋର ପରିଚୟ ନେଇଛନ୍ତି। ଭିଡ଼ ଭିତରେ ଆପଣ କୋଉଠି ରହିଲେ ଆପଣଙ୍କ ପରିଚୟ କେହି ଜାଣନ୍ତି ନାହିଁ, କାଁ ଭାଁ କିଛି ଲୋକ ଜାଣନ୍ତି, କିନ୍ତୁ ଆପଣଙ୍କ ପରିଚୟ ପ୍ରଭୁ ନେଇଛନ୍ତି। ତୁମେ ମୋର ବସିବାର ଉଠିବାର ଜାଣୁଅଛ, ତୁମେ ଦୂରରୁ ମୋର ସଂକଳ୍ପ ବୁଝୁଅଛ, ତୁମେ ମୋର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ, ଆଉ ମୋର ସକଳ ଗତି ଜାଣୁଅଛ। ପ୍ରଭୁ ଆପଣଙ୍କ ବିଷୟରେ ସବୁ ଜାଣନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିର ବାକ୍ୟ ପ୍ରମାଣେ ଆପଣଙ୍କୁ ଦେଖନ୍ତୁ, ଆଉ ଏଇ କଥା କହିବା ଛାଡ଼ି ଦିଅନ୍ତୁ ଯେ ମୋତେ କିଏ ଦେଖୁଛି, ଯେ ଆପଣଙ୍କୁ ହୁଏତ କେହି ଦେଖୁନାହାନ୍ତି। ଲେଖାଯାଉଛି ଗୀତ 50 ତାର 21ରେ, ତୁମେ ଏସବୁ କରି ଆସିଅଛ, ଆମ୍ଭେ ନୀରବ ହୋଇ ରହିଅଛୁ, ତହିଁରେ ଆମ୍ଭେ ସର୍ବତ ଭାବେ ତୁମ ପରି ବୋଲି ତୁମେ ଅନୁମାନ କରୁଅଛ, ମାତ୍ର ଆମ୍ଭେ ତୁମକୁ ଅନୁଯୋଗ କରିବା ଓ ତାହା ସବୁ ତୁମ ସାକ୍ଷାତରେ ସଜାଇ ରଖିବା। ପ୍ରଭୁ କହୁଛନ୍ତି, ତୁମେ ଯାହା ସବୁ କରୁଛ, ଦିନ ଆସିବ ସେସବୁ ମୁଁ ତୁମ ସମ୍ମୁଖରେ ସଜାଇକି ରଖିବି। ପରମେଶ୍ୱର ଆପଣଙ୍କୁ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ତୁ ଯାହା ସବୁ କରୁଛୁ ଏ ବିଷୟରେ ହୁଏତ କେହି ଜାଣନ୍ତି ନାହିଁ, କିନ୍ତୁ ମୁଁ ଜାଣେ। ଆଉ ଗୋଟେ ଦିନ ଆସିବ, ବିଚାର କରିବା ସମୟରେ ତୋର ସବୁ ଗୁପ୍ତ କାର୍ଯ୍ୟକୁ ମୁଁ ତୋ ସାମ୍ନା ରଖିବି। ବିଚାର କରିବା ସମୟରେ ପ୍ରଭୁ କାହାରିକୁ ଛାଡ଼ିବେ। ଆଜି ଆପଣ ବାକ୍ୟ ଦ୍ୱାରା ନିଜକୁ ସଚେତନ କରନ୍ତୁ। ଏ କଥା କହିବା ଛାଡ଼ନ୍ତୁ ଯେ କିଏ ଦେଖୁଛି, ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କର ଜୀବନର ସମସ୍ତ ଦୁର୍ବଳତା ଆପଣ ଜାଣନ୍ତି। ପ୍ରଭୁ, ଆମେ ଅନେକ ଥର ଗୁଡ଼ିଏ କାମ କରିଦେଇଛୁ ପ୍ରଭୁ, ଆଉ ଏଇ କଥା ବି କହିଛୁ କିଏ ଜାଣୁଛି, କିଏ ଦେଖୁଛି, କିନ୍ତୁ ପ୍ରଭୁ ଆପଣ ସବୁ ଦେଖନ୍ତି, ସବୁ ଜାଣନ୍ତି। କ୍ଷମା କର ପ୍ରଭୁ, ଜଣାତରେ ବା ଅଜାଣତରେ, ଜ୍ଞାତରେ ବା ଅଜ୍ଞାତରେ ଆମେ ଯାହା ବି କରିଛୁ ପ୍ରଭୁ, କ୍ଷମା ମାଗୁଛୁ, ଦୟାକରି କ୍ଷମା କର। ଆଜିଠାରୁ ସଚେତନ ହେବା ପାଇଁ ଅନୁଗ୍ରହ କର ପ୍ରଭୁ, ଯେ ଆପଣ ସବୁ ଦେଖନ୍ତି, ଆପଣ ସବୁ ଜାଣନ୍ତି, ଆପଣଙ୍କ ପାଖରେ କିଛି ଲୁକାୟିତ ନାହିଁ ପ୍ରଭୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।